ତ ସାଙ୍ଗମାନେ ଦେଖ କେମିତି ରାସ୍ତା ନାହିଁ, ପୁରା ହିଡ଼ ହେଇଯାଇଛି ଏଠି, ଅବସ୍ଥା ଖରାପ। କାଦୁଅ ଦେଖୁଛ ନା କେମିତି ଜାଗାର? ଏଇଟା ହେଲା ଗୋଟେ, ଦେଖୁଥିବ କେମିତି ହେଇଛି। ଜାଣିଛ ନା ଗାଈ, ଏଇଟା ଯେଉଁ ବିକ୍ରି ହୁଏ, ମାନେ ଆକ୍ଚୁଆଲି ଏଇଟା ଏଗୁଡ଼ାକ ଯେଉଁମାନେ ଗାଈ ଖାଆନ୍ତି ନା ମାଛ ଖାଆନ୍ତି, ଏମିତି ଏ ଯେଉଁ ଜିନିଷ ଗୁଡ଼ାକ ଦଳ ଟାଇପ୍ର ହେଇଛି। ହ୍ୟାଲୋ ଭାଇ, ନମସ୍କାର ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ 100 ଦିନର ବ୍ଲଗ୍ର ଚ୍ୟାଲେଞ୍ଜିଂ ନେଇଥିଲି, ଦେଖିଲା ବେଳକୁ କାଲିର ଭିଡ଼ିଓ ପକାଇ ପାରିଲିନି, କାଲିର ଭିଡ଼ିଓ ଆଜି ପକାଉଛି। ମାନେ କ'ଣ କହିବି, ଗୋଟେ କଣ୍ଟେଣ୍ଟର ଏତେ ଅଭାବ ମୋତେ ହେଇଯାଉଛି। ତ କ'ଣ କରିବି, ବର୍ତ୍ତମାନ ଏବେ ବ୍ଲଗ୍ଟା ଶୁରୁ କରୁଛି। ମାନେ ପାଖାପାଖି ଟାଇମ୍ ଦେଖିପାରୁଥିବ, ଘଣ୍ଟା ହେଇଛି ବର୍ତ୍ତମାନ କେତେ? 10ଟା 15 ଦେଖାଯାଉଛି କି ନାହିଁ? ତ ବର୍ତ୍ତମାନ ଯିବା ଟିକେ ବାଡ଼ିକି, କାହିଁକିନା ଖରା ଯେମିତି ହେଇଯିବ ଦେଖୁଥିବ, ଏମିତି ଖରା ଦେଖୁଛ ନା କେମିତି ହେଇଛି? ଦେଖ ଖରା କେମିତି ମୁଣ୍ଡ ଖରାପ ଖରା ହେଇଛି। ବର୍ତ୍ତମାନ ବାପା ଯାଇଥିଲେ ବିଷ ଆଣିବା ପାଇଁ, ସାଇକେଲ ଉଡ଼ା ହେଇଥିବ ଦେଖିଥିବ। ତ ମାନେ ଯେଉଁ ଘାସ ବିଷ ଯାଇଥିଲେ ଆଣିବା ପାଇଁ, ତ ବର୍ତ୍ତମାନ ଘାସ ବିଷ ପକାଯିବ ବାଡ଼ିର। ତ ଚାଲ ଡେରି କରିବାନି। ବର୍ତ୍ତମାନ ସାଇକେଲ ପମ୍ପ ନାହିଁ, ସାଇକେଲ ପମ୍ପ ଦେବା। Let's go, ଦେଇକି ଯିବା ହେଉଛି ବିଷ ଆଣିବା ପାଇଁ, ନା ବିଷ ନୁହେଁ, ଆମର ଘାସ ବିଷ ପକାଇବା ପାଇଁ। ଆଜିକା ସେ ଆକ୍ଚୁଆଲି ଚାଲି ଚାଲି ମୁଁ ଯିବାକୁ ପଡ଼ୁଛି, କାହିଁ ଜାଣିଛ ନା? ଭାଇ ସାଇକେଲଟା ନେଇକି ପଳେଇଛି, ନାଟ ସାଇବର ଆସେ ନେଇ ଯାଇଛି ଗୋଟେ କେଉଁଠି ହେଉଛି ଆମର କ'ଣ କାର୍ ଗୋଟେ ଜିନିଷଟା କ'ଣ ଦେବା ପାଇଁ। ସେ ପଳେଇଲା ସାଇକେଲ ନେଇ, କହିଲା ତୁ ଆସିଲେ ବାଡ଼ି ପାଖରେ ଅଛି ସାଇକେଲ, ତୁ ନେଇଯିବୁ। ଆଉ ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି, କ'ଣ କରିବି ଆଉ? ସେ ଭିତରେ ଗଳି ଭିତରେ ଯିବାକୁ ପଡ଼ିବ, କାଦୁଅ ପ୍ରବଳ। ତାହେଲେ ଦେଖାଉଛି କିନ୍ତୁ କାଦୁଅ, ମୁଣ୍ଡ ଖରାପ ହେଇଯିବ, ଭୟାନକ କାଦୁଅ। ତ ସାଙ୍ଗମାନେ ଦେଖ କେମିତି ରାସ୍ତା ନାହିଁ, ପୁରା ହିଡ଼ ହେଇଯାଇଛି ଏଠି, ଅବସ୍ଥା ଖରାପ। କାଦୁଅ ଦେଖୁଛ ନା କେମିତି ଜାଗାର? ଏଇଟା ହେଲା ଗୋଟେ, ଦେଖୁଥିବ କେମିତି ହେଇଛି। ଜାଣିଛ ନା ଗାଈ, ସେଇଟା ଯେଉଁ ବିକ୍ରି ହୁଏ, ମାନେ ଆକ୍ଚୁଆଲି ଏଇଟା ଏଗୁଡ଼ାକ ଯେଉଁମାନେ ଗାଈ ଖାଆନ୍ତି ନା ମାଛ ଖାଆନ୍ତି, ଏମିତି ଏ ଯେଉଁ ଜିନିଷ ଗୁଡ଼ାକ ଦଳ ଟାଇପ୍ର ହେଇଛି, ଯେଉଁ ମାଛ ଚାଷ କରାଯାଏ, ଏଗୁଡ଼ାକରେ ହିଁ ତାଙ୍କୁ ଦିଆଯାଏ। ଓ ଭାଇ, କି ଜାଗାରେ! ଦେଖ କେମିତି ହେଇଛି, ଖାଲି ଅବସ୍ଥା ଖରାପ ହେଇଯାଇଛି ଜାଗା। ଦେଖୁଛ, ଏଇଟା ଗୋଟେ ଭୂତିଆ ଏରିଆ କହିବାକୁ ଗଲେ, ହଣ୍ଟେଡ଼ ପ୍ଲେସ୍। ଦେଖ କେମିତି ହେଇଛି, ଦେଖୁଛ? ଏଇ ଜାଗାରେ ତ ଟୋଟାଲ୍ ମୁଁ ଯାଇ ହିଁ ପାରିବିନି। ଓ ଭାଇ, କି କଣ୍ଟାରେ! ଅବସ୍ଥା ଖରାପ ହେଇଗଲା। ମାନେ ମୁଁ ଯେଟା ଭାବୁଥିଲି ସେ ହେଲା ଲାଷ୍ଟକୁ। ଆଉ ଛା, କ'ଣ କହିବି, ଛା ଫାଟିକି ଚାରି ହେଇଗଲାଣି ମୋର। ଭୁଲ ହେଇଗଲା ଏଇ ଜାଗାକୁ ଆସିବା କଥା ନୁହେଁ। ଆଉ ସାଇକେଲ ନାହିଁ ବୋଲି କ'ଣ କରିବି, ବାଧ୍ୟ ବାଟେ ଆସିବା କଥା, ଆଉ କ'ଣ କରିବି? କି ଭାଇ, ଏ ଜୁତା ଖୋଲି ଯିବାକୁ ପଡ଼ିବ ସିନା, ଆଗର ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ଦେଖ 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 କେମିତି ହେଇଛି, ଦେଖୁଛ ନା? ହାଲତ ଖରାପ ହେଇଯିବ। ଦେଖୁଛ ନା କେମିତି ହେଇଛି? ଏଇଥର ଟିକେ ଆସିବା ଭଲ ରାସ୍ତା କ'ଣ ହାଇଟ୍ ତ କାଦୁଅ ତଥାପି ପାର ହେଇସାରେ। ଏ କାଦୁଅ ରାସ୍ତା ଟୋଟାଲ ପାର ନହେଲେ ହେବନି। ଦେଖୁଛ ନା, ପୁରା ଗୋଟେ କହିଲା ଗୋଟେ ସମୁଦ୍ର। ଦେଖ ଗାଇସ୍, ପୁରା ଗୋଟେ ସମୁଦ୍ର ଯେମିତି ସେମିତି ଏମିତି ହେଇ ଦେଖୁଛ ନା? ମାନେ ଏତେ ମାତ୍ରାରେ ବର୍ଷା ଦେଖୁଛ ନା, ଆଗରେ ଦେଖୁଛ କେମିତି ହେଇଛି। ପୁରା ଗୋଟେ ମୋଟ କାଦୁଅ ହେଇକି ଅବସ୍ଥା ଖରାପ। ଏସା ଧୋଇବୁ ଗୋଟିଏ ଗୁଡ଼ ଧୋଇ ଧୁଆଇକି ଯିବୁ, ଏଇଠି ଧୋଇଦେବା। ଏବେ ଚାଲ ଯିବା, ଚାଲ। ଏ ଠୁମାକ ଠୁମାକ ହୁଁ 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 ହୁଁ।
ଗୋଟେ ଗୀତ ଭାଇରାଲ ହେଇଥିଲା ମଝିର। ତ ଚାଲ, let's go. ତ ବର୍ତ୍ତମାନ ବିଷ ପକାଯିବ। ତ ବିଷ ପକାଇବା ପୂର୍ବରୁ ପ୍ରଥମେ ଆଗେ ଯେଉଁ ଟାଙ୍କିରେ ଟିକେ ଲୁଣ ପକାଯାଏ। ଲୁଣ କେଉଁଥିପାଇଁ ପକାଯାଏ ଜାଣିଛ ନା? କେଉଁଥିପାଇଁ ପକାଯାଏ?
ଘାସ ମରିଯିବ, ସାଙ୍ଗେ ସାଙ୍ଗେ ଜଳିଯିବ।
ଜାଣିପାରିଲେ ତ? ଘାସଟା ଆକ୍ଚୁଆଲି ଚେର ସହ ପୁରା ଜଳିଯିବ, ସେଇଥିପାଇଁ ଲୁଣ ପକାଯାଏ। ଦେଖ, ଲୁଣ ଏଇଥିପାଇଁ ଆଣୁଛନ୍ତି, ଘରୁ ଅଣା ହେଲା, ଲୁଣ ପକାଯାଉଛି।
ଜାମ୍ କରିବ।
ନା, ମେଲ୍ଟ ହେଇଯିବ ନା, ଜାମ୍ ପକେଇ ପଡ଼ିବ। ତାପରେ ଇଏ ହେଲା ବିଷ। ଯେମିତି ଜାଣିଥିବ, ତୃଣକୁମାରୀ ଯେଉଁ ଘାସ ମରିବା ପାଇଁ ଆମେ ବିଭିନ୍ନ ପ୍ରକାର ହେଉଛି ବିଷ ସବୁ ନାଁ ଅଛି, ହେଲା। ଫର୍ ଏକ୍ଜାମ୍ପଲ୍ ଯେମିତି 2,4-D ଶୁଣିଥିବ, ସେମିତି ଇଏ ଗୋଟେ ବିଷର ନାଁ। ଇଏ ବିଷ ନାଁଟା କ'ଣ ଦେଖାଉ ତୁମକୁ। ଇଏ ତ ସେଇ ଜିନିଷଟା ତ ଯେଉଁଟା ଆଣିଥିଲ। ୟା ନାଁ ହେଉଛି ସାଇ 71, ହେଲା। ଏଟା ଟିକେ ବଡ଼ଟା ବୋଧେ ନା ସେଇ ଏକା ଏଟା ହେଲା ସାଇ 71। ଆଉ ସେଟା ଯେଉଁ ଗୋଟେ ଅଛି 2,4-D, ସିଏ ବି ସେମିତି ଘାସ ମରିବା ପାଇଁ, ଜାଣିଛ ନା? 2,4-D ସେଟା ତୃଣକୁମାରୀ ଗୋଟେ, ତୃଣ ଘାସ ମାରିଦେବ। ଇଏ ସେମିତି ଗୋଟେ ଘାସ ବିଷ ନାଁ ହେଲା, ଇଏ ନାଁ ହେଲା ଏସ୍ ସାଇ 71। ଇଏଟା ଆକ୍ଚୁଆଲି ଅଧା ପକାଯିବ। କେତେ ଲିଟର ପାଣି ଲତି? 10 ଲିଟର ପାଣି ଲ ସେଇଆ ନା?
ପାଣି ନେବି।
ଏଇ ସେ ଡଲାନି କହିନେ ସିଏ ହେଉଛି ଘାସ ମାରିବା ପାଇଁ ବିଷ ରଖିନଥିବେ ଆଁ? ପଚାରିନେ ସେ କହି।
ଆଉ ପାଣି ଆଣ।
ପାଣି ଏତିକି ହବ ନା ଆହୁରି ଆଣିବି? ଆଁ, ପାଣି ଯାଇକି ଆଉ ଡ୍ରମ୍ ଯେଉଁ ଆଣିବି ୟା ପାଇଁ ନା ନେକ୍ସଟ ଟାଙ୍କି ପାଇଁ?
5 ଲିଟର।
ଠିକ୍ ଅଛି, ଚାଲ ଗାଇସ୍, ପାଣି ଆଣିବା। ଏଇଟା ଢାଳି ଦେବନି। ବର୍ତ୍ତମାନ ପରିସ୍ଥିତି କେମିତି ମୁଁ ଦେଖେଇଥିଲି ଥରେ, ଆଜି ଆଉ ଥରେ ନେଇ ଦେଖାଉଛି, ଚାଲ। ତ ଦେଖ ଗାଇସ୍, କେମିତି ହେଇଛି ପୁରା ପାଣିର ମୁହଁ ଦେଖାଯିବ ଛୁଆଟାର, କେତେ ଗଭୀର ତାକୁ ବି ଦେଖାଯିବ। ଦେଖାଯାଉଛି ନା ନାହିଁ? ପରିଷ୍କାର ପାଣିଟା ପୁରା। ଆଉ ସେପଟରେ ବି ଗୋଟେ ଅଛି, ଏପଟରେ ଗୋଟେ ଅଛି। ଆଉ ଏ ବିଲଟା ଦେଖିଥିବା ତ କେତେ ସୁନ୍ଦର ଦେଖାଯାଉଛି ନାଇଁ ସାଙ୍ଗମାନେ? ବାପା ବିଷ ବର୍ତ୍ତମାନ ପକେଇ ସାରିଲାଣି, ମୁଁ ତା ଟାଙ୍କିଟା ନେଇକି ଯିମି। ଦୁଇଟା ବାଇଗଣ ତୋଳି ଦିଏ। ଏଇଠି ବାଇଗଣ ଗଛ ଗୁଡ଼ା ଦେଖୁଥିବ, ଘାସମୟ ପୁରା ହେଇଗଲାଣି। ଦେଖୁଛ ନା, ବାଇଗଣ ଗଛ ବୁଦା ଭିତରେ ସବୁ ଘାସ ହେଇଗଲାଣି। ତାକୁ ତୋଳେ କିଛି ବାଇଗଣ ତୋଳି ସାରିବା, ତାପରେ ଯିବା ନେଇକି। ତ ଗାଈ ସେଗୁଡ଼ା ସବୁ ସଫା କରାହେଉଛି ଦେଖୁଥିବ, କାହିଁକିନା ଚାଷ ହୋଇପାରୁନି, ସେଗୁଡ଼ା ସବୁ ଛାଇ ପଡ଼ୁଛି। ସେଥିପାଇଁ ସବୁ ଡାଳ ଗୁଡ଼ା ସବୁ ସଫା କାଟିକି ସଫା କରୁଛନ୍ତି ବାପା। ମାନେ ସବୁ ଯାହା ହେଉଛି ଘାସ ମାସ ଏଇ ଜାଗାରେ ହେବ, ଏଇ ସାପ ମାପ ରହୁଛନ୍ତି। ଦେଖୁନା କେମିତି ହେଇଛି ଚାଷ। ଦେଖିଲା ବେଳକୁ ହାତୀ ଗୁଡ଼ା, ଏଗୁଡ଼ା ସବୁ ଚାଷ ହୁଏ, ପୁରା ଛାଇ କରିକି ଏଗୁଡ଼ା ସବୁ ଚାଷ ହେଉନି, ସବୁ ମାନେ ଅବସ୍ଥା ଖରାପ ହେଇଯାଉଛି, ଘାସ ବାଡ଼ି ପୁରା ହେଇଯାଉଛି। ଏଇଟା ପୁରା ଏଇନା ସଫା କରାହେଉଛି ଏଇଟା ସବୁ। ତ ସାଙ୍ଗମାନେ, ଏଇ ଯେଉଁ ଡାଳଟା ଦେଖୁଛ, ଏଇଟା ବି ହଣାଯିବ ବର୍ତ୍ତମାନ। ମୁଁ ଏଇଟା ଗଛଟା ଚଢ଼ିକି ଏବାଟେ ହାଣିମି ଯାଇକି, ନ ଚଢ଼ିକି ହେବନି, ହେବନି ନହେଲେ ଗଛଟା ଚଢ଼ିକି ହାଣିବାକୁ ପଡ଼ିବ। ସାଙ୍ଗମାନେ, ଦେଖିପାରୁଥିବ ଏଇ ଡାଳଟା, ଏଇପଟ ଡାଳଟା, ଏଗୁଡ଼ାକ ପୁରା ସଫା କରିଦିଆହେଲା। ବାପା ତାଙ୍କର ତଳେ ଟିକେ କାଟିକି ସଫା କରୁଛନ୍ତି। ମୁଁ ଆମ୍ବ ଗଛରେ ଅଛି। ଆଉ ତଳକୁ ଯିବା କେମିତି? ମୁଣ୍ଡ କିଛି କାମ ଦେବନି। ତଳକୁ କେମିତି ଯିବି? ତ ଡାଳ ମାଳ କାଟିଦେନି, ତଳକୁ କେମିତି ଯିବି ସାଏ? ଦେଖୁଛ ନା, ତଳ ଏଇଠୁ କେତେ ବାଟ? ପାଖାପାଖି 10 ଫୁଟ ହେଇଯିବ ବର୍ତ୍ତମାନ। ଦେଖ ସାଙ୍ଗମାନେ, ପୁରା କେତେ ସଫା ହେଇଗଲା, କେତେ ଘଞ୍ଚ ଥିଲା। ହାଇ ଖଣ୍ଡା ଦେଖୁଥ, ଯେଉଁ ଜୁମ୍ କରି ଦେଖେଇ ଦେଉଛି। ହାଇ ଖଣ୍ଡ ଦେଖୁଛ ନା, ଯେଉଁ ମାନେ ସଫା ଆମେ କରିଥିନୁ, କେମିତି ଦେଖ ହେଇଗଲା ଘାସ ହେଇକି ପୁଣି। ଚାଲ ଯିବା ଘରକୁ। ବାପା ତାଙ୍କର କାଠ ଗୋଟେଇକି ଆସିବେ, ମତଲବ ଶୁଖିଲା କାଠ ଗୁଡ଼ାକ ବହୁତ ବାହାରିବ ତ, ସେଇଥିପାଇଁ ଗୋଟେ ଗୋଟେ ଆସିବେ। ଆମେ ଚାଲ ଯିବା। କଣ୍ଟା ବି ଉଇ ଛାଡ଼ବେ। ସାଇକେଲ ନାହିଁ, ଚାଲି ଚାଲି ଯିବାକୁ ପଡ଼ିବ। ସିଏ କ'ଣ ହେଇଛି, ସାଇକେଲଟା କହିଲା ବାଡ଼ି ପାଖ ରଖିଛି ବୋଲି, ଦେଇକି ଆକ୍ଚୁଆଲି ତା ସାଙ୍ଗ ଘରେ ନେଇ ରଖିଦେଇ ଆସିଛି। ସିଏ ଆମ ଗାଁର ଜଣଙ୍କ ଘରେ ରଖିଦେଇ ଆସିଛି। କ'ଣ କରିବୁ? ଏଇଟା ସାପଟା, ଏଇଟା ଧୁବୁଣାଟେ ଏଇଠି ଅଛି। ଚାଲ। ହାଇ, ଦେଖ ଯାଉଛି ଚାନ୍ଦ। ଭାବୁଛି ଏପଟେ ଯିମିନି, ଏଇଟା ବେକାରିଆ ରାସ୍ତାଟା ଗୋଟେ ସେଟା। ଏଇ ବାଟେ ଭାବୁଛି ଯିମି। ଏପଟରେ ସେ କମ୍ କାଦୁଅ ନା କ'ଣ? ଏପଟେ ସେଇ କାଦୁଅ। ସାଇକେଲ ଭୁଡ଼ିକିନା ପଳୁଏ ତ, ସେଥିପାଇଁ କାଦୁଅ ଲାଗେନି। ଏପଟର ଏଇ ବାଟେ ଯିବା। ଗୋଟା ଦେଖୁଛ ନା, ପୁରା ସମୁଦ୍ର। ସାର୍, ଡେଙ୍ଗୁ ଫେଙ୍ଗୁ ହେଇଯାଏ ଯଦି ମରିବୁ ଶଳା, ହେଉଛି ପୁରା କାମୁଡ଼ି ପକେଇବ ମଶା ଫସା, ଡେଙ୍ଗୁ ଜ୍ୱର ହେଇଯିବ। ଖତରନାକ ଜନ୍ତୁ ବାରା ଏଠି। ଜାଗା କି ଜାଗା ଗୋଟେ। ଏଇ ବାଟେ ଆମେ ଯିବା। ସାଇଟ୍ ଛିଡ଼ା କରିଦେଇ ସେ ଯାଇଛି ତା ସାଙ୍ଗ ଘରେ। ଏଗୁଡ଼ା କ'ଣ ଜାଣିଛ ନା? ଏଇଟା ହେଉଛି ଆମର ଯେଉଁ ଟେଣ୍ଟ ପାଇଁ ବନ୍ଧାବନ୍ଧି ସବୁ କରାଯାଏ, ଯେଉଁ ଟେଣ୍ଟ ଜାଣିଥିବ।